ସୋମେଶ ଶତପଥୀଙ୍କ ଷ୍ଟୁଡିଓରେ ହ୍ୟୁମାନଙ୍କୁ ଦିଆଯାଇଥିଲା ବିଷ।
ଏଇଥର ଠିକ ସତ ଜଣା ପଡିଲା। ଆ ଦେଖିଲେ, ମୁଁ ଆପଣ ମାନଙ୍କୁ କହୁଥିଲି ନା, ହ୍ୟୁମାନ ସାଗରକୁ ନିଶ୍ଚିତ ଷଡଯନ୍ତ୍ର କରିକି ମରା ଯାଇଛି। ଆଉ ତାହା ଏବେ ଆପଣ ଆଖିରେ ଦେଖୁଛନ୍ତି, କାନରେ ଶୁଣୁଛନ୍ତି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡିଓରେ, ଯାହା ଆପଣମାନଙ୍କ ମଧ୍ୟରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିବଣି। ଏଇ ଭିଡିଓଟି ଦେଖିଲା ମାନେ ଆପଣଙ୍କ ମୁଣ୍ଡ ଏକାବେଳକେ ପୁରା ଚଉକ ହେଇଯିବ, ଆଉ କିଛି କାମ ଦବନି। ଆଜ୍ଞା, ମୁଁ କଣ କି ଛୋଟ କମ ବଡ କଥା ହେଲି? I ହ୍ୟୁମାନ ସାଗରକୁ ଷଡଯନ୍ତ୍ର କରିକି ବିଷ ଦେଇକି ମାରି ଦିଆଯାଇଛି। ଆପଣମାନେ ତ ମୁଁ ଜାଣିଛି ଏକଥା ଜାଣିନଥିବେ, ଆଉ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣଉଛି, ଯାହାକି ଆପଣମାନେ କେବେ ଶୁଣିନଥିବେ କି ଜାଣିନଥିବେ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି? ଆପଣମାନଙ୍କୁ ଖାଲି ଅନୁରୋଧ କରାଯାଉଛି, ଭିଡିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଓ ହ୍ୟୁମାନ ସାଗରକୁ କାହିଁକି ବିଷ ଦେଲେ, କେମିତି ବିଷ ଦେଲେ, କିଏ ବିଷ ଦେଲେ, ଆଜ୍ଞା ସବୁ ପରା କିଛି ଜାଣିପାରିବେ ଭିଡିଓ ମାଧ୍ୟମରେ।
ଆଉ ସେ ବିଷ ଦିଆଯାଇଥିଲା ଖାଇବା ଥାଳିରେ।
ଦେଖିଲେ, ଷଡଯନ୍ତ୍ରକାରୀ କେମିତି ଭାବରେ ଷଡଯନ୍ତ୍ର କରି ଏଭଳି ମାନେ ଗୋଟେ ସରଳ ନିରୀହ ପିଲାକୁ ମାନେ କିଭଳି ଭାବେ ହତ୍ୟା କରିଦେଲେ। ଆଉ ଆପଣ ମାନେ କଣ ଏକଥା ଦେଖି ଭାବୁଛନ୍ତି ଓ କଣ ଜାଣୁଛନ୍ତି, ସେସବୁ ମୁଁ ତ ଆଜ୍ଞା କିଛି କହିପାରିବିନି। ଆପଣମାନେ ଯାହା ବି ଭାବୁଥିବେ, ଆପଣମାନଙ୍କ ଭାବନା ଯାହା ଥିବ, ସେସବୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଓ କେମିତି ଏସବୁ କରିପାରିଲେ, ଆମର ଖାଲି ଭାବନା କେମିତି ଏସବୁ କରିପାରିଲେ। ଖାଦ୍ୟରେ ମାନେ କ୍ଷୀରରେ ଖାର ଦବା, ଖାଦ୍ୟରେ ବିଷ ଦବା, କେମିତି ଆଜ୍ଞା? ସେଇ ଖାଦ୍ୟ ପାଇଁ ନିଜେ ଖାଉଥିଲ, ମାନେ ତମକୁ ଗୋଟେ ଜୀବନ ନବା ପୂର୍ବରୁ ଟିକେ ଆଜ୍ଞା ଟିକେ ଖରାପ ଲାଗିଲାନି? ତଥାପି କଣ କରିବେ ଆଜ୍ଞା, ଟିକେ ବି ଚିନ୍ତା ଭାବିବାର ଥିଲା କି ତାର କେହି ଅଛନ୍ତି, ଘର ଅଛି, ପରିବାର ଅଛି, କେହି ବି ଅଛନ୍ତି, ସିଏ ମରିଗଲେ କେହି ତା ପାଇଁ ମନ ଦୁଃଖ କରିବେ। ଆଜ୍ଞା, କେମିତି ଏସବୁ କରିପାରିଲ ଆଜ୍ଞା? କଣ ଆଜ୍ଞା କହିବି, ଆପଣମାନେ ତ ଯାହା ଭାବୁଥିବେ ତା ଆପଣମାନଙ୍କ ଭାବନା ହିଁ ଠିକ। ତେଣୁ ଭିଡିଓ ଆଉ ଆଗକୁ ଦେଖନ୍ତୁ, ଆଗକୁ ଦେଖିଲେ ଆହୁରି ବହୁତ କିଛି ଆପଣମାନଙ୍କୁ ଜଣେଇଦେବି।
ଷ୍ଟୁଡିଓରେ ମଟନ ଭୋଜି କରି ହ୍ୟୁମାନଙ୍କୁ ଦିଆଯାଇଥିଲା ସ୍ଲୋ ପଏଜନ, ଆଉ ଯାହାର ଫଳ ଆଜି ଏ ଦୁନିଆରେ ନାହାନ୍ତି ହ୍ୟୁମାନ ସାଗର।
ଆଜ୍ଞା ଦେଖିଲେ, ଆଉ ବିଷ ଦେଇ ମାରିଦେଲେ ହ୍ୟୁମାନ ସାଗରଙ୍କୁ। ଆଉ ଏକଥା ମୁଁ କହୁନି ଯେ ଶେଫାଳି ମାଉସୀ ନିଜେ ସୋସିଆଲ ମିଡିଆରେ ବୟାନ ଦଉଥିଲେ, ତାପରେ ଆଉ ବିଭିନ୍ନ ପ୍ରକାର ନ୍ୟୁଜରେ ଭାଇରାଲ ହଉଛି ଯେ ହ୍ୟୁମାନ ସାଗରକୁ ବିଷ ଦେଇ ମାରିଦେଲେ, ଜହର ଦେଇ ମାରିଦେଲେ, ଷଡଯନ୍ତ୍ର କରିକି ମାରିଦେଲେ। ଆଉ ଏବେ ହେଇଛି ଆପଣ ଶୁଣୁଛନ୍ତି ହ୍ୟୁମାନ ସାଗରଙ୍କୁ ମଟନ ଭୋଜିରେ ସ୍ଲୋ ପଏଜନ ଦେଇକି ମାରିଦେଲେ। ଆଜ୍ଞା, ମୁଁ ଆଉ କଣ କହିବି କହିଲେ? ଆପଣ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଜିକାଲି ଦୁନିଆର ରୀତିନୀତି ସବୁ ଜାଣୁଛନ୍ତି। ସୋସିଆଲ ମିଡିଆରେ ଡେଲି ଡେଲି ଆଜ୍ଞା ଭାଇରାଲ ହଉଛି ହ୍ୟୁମାନ ସାଗରକୁ ଏମିତି ମାରିଲେ, ସେମିତି ମାରିଲେ, ୟା କଲେ, ସିଏ କଲେ। ଆଜ୍ଞା, ମୁଁ ଆଉ କଣ କହିବି କହିଲେ? ଅଧିକଟା କିଛି ଆଉ କହୁନି, ଆଉ ଖାଲି ଆଗକୁ ଟିକେ ଦେଖନ୍ତୁ, ଆଉ 2 ମିନିଟ 3 ମିନିଟ ଦେଖନ୍ତୁ, ତାପରେ ସରି, ଆଉ ଟିକେ ଦେଖନ୍ତୁ, ତାପରେ ସବୁ କିଛି ଜାଣିପାରିବେ।
ମରି ନଥାନ୍ତେ ହ୍ୟୁମାନ ସାଗର, ହେଲେ ତାଙ୍କୁ ଜାଣି ଶୁଣି ବିଷ ଦେଇ ମାରି ଦିଆଯାଇଛି। କଣ ଆଜ୍ଞା, ଆପଣଙ୍କ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା ପ୍ରକୃତରେ କିଛି ସେମିତି।
ହଁ ଆଜ୍ଞା, ଆପଣଙ୍କୁ ଦେଖିକି କଥାଟା ସତ ଲାଗୁନଥିବ, କିନ୍ତୁ କଥାଟା ସେମିତି କିଛି ହେଇଛି। ବିଶ୍ୱାସରେ ଦିଆଯାଇଛି ବିଷ। ଆଜ୍ଞା, ଏ କଥା ମୁଁ କହୁନି। ହ୍ୟୁମାନ ସାଗର ଅଧିକ ଯାହାକୁ ବିଶ୍ୱାସ କରିଥିଲେ ଓ ଅତି ନିଜର ଭାବିଥିଲେ, ସେଇମାନେ ତାଙ୍କ ବିଶ୍ୱାସରେ ଦେଇଛନ୍ତି ବିଷ। ଆଜ୍ଞା, ଏ କଥା ମୁଁ କହୁନି, ଯାହା ସାରା ଭାରତରେ, ସାରା ଓଡିଶାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏଇମାନେ ତାଙ୍କୁ ବିଷ ଦେଇକି ମାରିଛନ୍ତି ବୋଲି। ଓ ତାଙ୍କ ମା ଶେଫାଳି ମାଉସୀ ନିଜେ ବି ସୋସିଆଲ ମିଡିଆରେ ବୟାନ ଦଉଛନ୍ତି। ଆଜ୍ଞା, ଏତେ ଅଧିକ ଆମର କହିବା କଣ ଦରକାର କହିଲେ? ଆଜ୍ଞା, ଚକୁଳି ଖାଏ ଲୋକ ବିଘ୍ନଟା ଗଣିବା କଣ ଦରକାର କହିଲ? ଆଜ୍ଞା, ଯେତିକି କହିବା କଥା ସେତିକି କହିଦେଲୁ, ଆଉ ଅଧିକଟା କଣ କହିବୁ କହିଲେ? ତେଣୁ ଆଉ ଅଧିକ କିଛି ଆଜ୍ଞା କହୁନାହୁଁ। ଅଧିକ କିଛି ଆଉ କିଛି ନୂଆ ଭିଡିଓ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭେଟିଦେବୁ। ଆପଣ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଆଉ ମତେ ତ ସବୁଦିନ ଦେଖୁଛନ୍ତି, ମୁଁ ଆପଣଙ୍କର ପିଇସି ପୁଅ, ମାଉସୀ ପୁଅ କି ଭାଇ କି ଯାହା ବି ଭାବନ୍ତୁ, ମତେ କିନ୍ତୁ ଭାବିକି କ୍ଷମା କରିଦେବେ। ତେବେ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡିଓରେ।